ପାର୍ବଣକୁ ଦୃଷ୍ଟିରେ ରଖି ଖୁଣ୍ଟୁଣି ପୋଲିସର ବଡ଼ ଧରଣର ଚଢ଼ଉ। ତ ଏବେ ଖୁଣ୍ଟୁଣି ଥାନା ବଡ଼ ଧରଣର ଚଢ଼ଉ ଯେଉଁ କରିଛି, ତ ମଦ ଯେଉଁ ଦେଶୀ ମଦ କାରବାର ହେଉଛି ତା ଉପରେ ଆଜି ଚଢ଼ଉ କରିଛି। ଆଉ ବିପୁଳ ପରିମାଣରେ ସାର କୁହନ୍ତୁ ବ୍ୟବହୃତ ହେଉଥିବା, ତା ଭିତରେ ମିଶୁଛି ଯେଉଁ ଆମର ଗୁଡ଼, ସାର, ପୋଚ ସବୁ ଯେଉଁ ତିଆରି ହେଉଛି, ଆମର ଯେଉଁ ବଡ଼ ବଡ଼ ଡେକ୍ଚି ଏଠି ଦେଖୁଛନ୍ତି, ସିଏ ମଧ୍ୟ ଆଜି ଜବତ କରିଛି। ଆଉ ହଜାର ହଜାର ଲିଟର ମଧ୍ୟ ଆଜି ଦେଶୀ ମଦ ଜବତ କରିଛି ଖୁଣ୍ଟୁଣି ଥାନା ପୋଲିସ। ଅବକାରୀ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏଇ ଯେଉଁ କହୁଛନ୍ତି ଆମର ମଦ ପାଖରେ ପହଞ୍ଚି ପାରୁନି ଅବକାରୀ ବିଭାଗ। ତ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ରହୁଛି କି ଏହି ଯେଉଁ ଦେଶୀ ମଦର କୁଟୀର ଶିଳ୍ପ ଯେଉଁ ହବ୍ ପାଲଟିଛି ଆଠଗଡ଼ କୁହନ୍ତୁ, ଖୁଣ୍ଟୁଣି କୁହନ୍ତୁ, ତିଗିରିଆ କୁହନ୍ତୁ, ତ ତାଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି କି କିଛି? ଦେଖନ୍ତୁ, ଦୃଶ୍ୟ ଦେଖେଇବି। ଏଇ ଡେକ୍ଚି ଯେଉଁ ସିଲଭର ଡେକ୍ଚି ରହିଛି, ଆ ଦେହରେ ହିଁ ମଦ ଏମାନେ ରାନ୍ଧନ୍ତି। ଆଉ ଏଇ ଯେଉଁ ଜାର୍କିନ୍ ଅଛି ତା ଦେହରେ ଭର୍ତ୍ତି କରନ୍ତି। ଏମିତି ଏମିତି ହଜାର ହଜାର ଲିଟର ଆଜି ଦେଶୀ ମଦ ଜବତ କରିଛି ଖୁଣ୍ଟୁଣି ଥାନା ପୋଲିସ। ଏଇଠି ଦେଖନ୍ତୁ, ଏତେ ଏତେ ମଦ ମଧ୍ୟ ରନ୍ଧାଯାଇଛି, ଏଇ ବସ୍ତାରେ ପଶିଛି। ଆଉ ଦୁଇ ଜଣଙ୍କୁ ମଧ୍ୟ ଖୁଣ୍ଟୁଣି ଥାନା ପୋଲିସ ଗିରଫ କରିଛି। ଆମ ସହିତ SDPO sir ଅଛନ୍ତି ଚୌଦ୍ୱାର, ତ ସାର୍ଙ୍କ ପାଖକୁ ସିଧାସଳଖ ଯିବା, ପଚାରି ବୁଝିବା ସାର୍ କେତେ ପରିମାଣର ଆଜି ମଦ ଜବତ କରିଛନ୍ତି ଆଉ କେତେ ଜଣଙ୍କୁ ଆଜି ଗିରଫ କରିଛନ୍ତି। ସାର୍ ଅଛନ୍ତି, ସାର୍ଙ୍କ କତିକି ଯିବା। ସାର୍, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି କ'ଣ କ'ଣ ଧରା?
ଆଜି SP କଟକଙ୍କ ନିର୍ଦ୍ଦେଶକ୍ରମେ ଆଜି ବଡ଼ି ଭୋରୁ ଖୁଣ୍ଟୁଣି IIC ଏବଂ ସବ୍ ଇନ୍ସପେକ୍ଟର ଏବଂ ଅଲଗା ଷ୍ଟାଫ୍ମାନଙ୍କ ସହିତ ଆମେ ଗୋଟେ ଖଣ୍ଡୁଆଳି ଏବଂ ସରସ୍ୱତୀପୁର ଆଉ ଡାଳୁଆ ଜଙ୍ଗଲ ରେଡ଼୍ କରିଥାଉ। ରେଡ଼୍ କରିବା ସମୟରେ ଆମେ 3000 ଲିଟର ପଚ ଜବତ କରିବା ସହିତ 1000 ଲିଟର ଦେଶୀ ମହୁଲି ଜବତ କରିଛୁ ଏବଂ 2 ଜଣ ଡିଟେନ୍ କରିଛୁ। ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଜିନିଷ ମଦ ପାଇଁ ଯେଉଁ କଞ୍ଚାମାଲ ଯାହାକୁ କୁହାଯାଏ ଗୁଡ଼, 90 ବସ୍ତା ଗୁଡ଼ ଜବତ କରିବା ସହିତ ସାର ଏବଂ ସେଥିରେ ଯେଉଁ ହଣ୍ଡା, ଯେଉଁଟାକି ଆପଣ ଆଲୁମିନିୟମ ହଣ୍ଡା ଯେଉଁଥିରେ ମଦ ତିଆରି କରନ୍ତି, ତାକୁ ମଧ୍ୟ ଜବତ କରିଛୁ। 2 ଜଣଙ୍କୁ ଡିଟେନ୍ କରିଛୁ। ଅଲଗା ଆସାମୀମାନଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ। ସମସ୍ତଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ ବଡ଼ ପ୍ରଶ୍ନ, ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଗିରଫ ହୋଇପାରୁନି ସାର୍, ତା ପାଇଁକା ସାର୍ କ'ଣ କେମିତି ଆକ୍ସନ୍ ନେଉଛ?
ମୁଖ୍ୟ ଆସାମୀମାନଙ୍କୁ ଆଇଡେଣ୍ଟିଫାଏ କରିଛୁ। ଯେଉଁ 2 ଜଣ ଧରିଛୁ ସେମାନେ ମଧ୍ୟ ହୋଲସେଲର, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ। ତାଙ୍କ ବିରୁଦ୍ଧରେ ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍ କହୁଥିଲେ ଯେ ମୁଖ୍ୟ ଆସାମୀକୁ ଧରିବାରେ ସଫଳ ହେବେ କି ଖୁଣ୍ଟୁଣି ଥାନା ପୋଲିସ। ତ ଆଠଗଡ଼ ଖୁଣ୍ଟୁଣିରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।